ଫ୍ରେଣ୍ଡସ୍, ପାଣିପାଗର ଅପଡେଟ୍ ନ୍ୟୁଜ୍ ସହିତ ମୁଁ ସୁଶ୍ରୀ। ବାତ୍ୟା ବୁଲବୁଲର ପ୍ରଭାବ ଓଡ଼ିଶାରେ ଆଂଶିକ ଭାବେ ପଡ଼ିବ। ବର୍ଷା ସହ 80ରୁ 90 କିଲୋମିଟର ବେଗରେ ପବନ ବୋହିବ। ଭାଙ୍ଗିପାରେ ଗଛ, ବିଦ୍ୟୁତ ଖୁଣ୍ଟ ଓ କଚ୍ଚା ଘର। ତ ଆସନ୍ତୁ, ବାତ୍ୟା ବୁଲବୁଲର ଅପଡେଟ୍ ଖବର ଜାଣିନେବା ଏହି ଭିଡ଼ିଓରେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ବୁଲବୁଲ ବାତ୍ୟାର ରୂପ ନେଇଛି। ଏହି ବାତ୍ୟା ଓଡ଼ିଶାରେ ଲ୍ୟାଣ୍ଡଫଲ୍ ନ କରିପାରେ, କିନ୍ତୁ ଏହାର ପ୍ରଭାବ ଓଡ଼ିଶାରେ ଆଂଶିକ ଭାବେ ପଡ଼ିବ। ବାତ୍ୟାର ଗତି ବଢ଼ୁଛି। ତେବେ ଏହାର ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ହେବା ସମ୍ଭାବନା ଥିବାରୁ ଚାଷୀ ଓ ମତ୍ସ୍ୟଜୀବୀଙ୍କୁ ସତର୍କ ପରାମର୍ଶ ଜାରି କରାଯାଇଥିବା ଏସ୍ଆର୍ସି ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଅନୁସାରେ ବାତ୍ୟା ବୁଲବୁଲ ଘଣ୍ଟାକୁ 13 କିଲୋମିଟର ବେଗରେ ଉତ୍ତର ଓ ଉତ୍ତର ପଶ୍ଚିମ ଦିଗକୁ ମୁହାଁଇ ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ମୁହାଁଉଛି। ଏହି ବାତ୍ୟା ବୁଲବୁଲ ଆସନ୍ତା 24 ଘଣ୍ଟାରେ ଭୟଙ୍କର ଓ 36 ଘଣ୍ଟାରେ ଅତି ଭୟଙ୍କର ରୂପ ନେବା ସମ୍ଭାବନା ରହିଛି। ବାତ୍ୟା ବୁଲବୁଲର ଗତି ବଢ଼ୁଥିବାରୁ ଆକଳନରେ ପରିବର୍ତ୍ତନ ହୋଇଛି। 9, 10 ପରିବର୍ତ୍ତେ 8 ତାରିଖ ଦିନ ସକାଳୁ ଓଡ଼ିଶା ଉପକୂଳରେ ବର୍ଷା ଓ ପବନ ହେବାର ସମ୍ଭାବନା ରହିଛି। 2 ଦିନ ବର୍ଷା ହୋଇ 10 ତାରିଖ ବେଳକୁ ବର୍ଷା ଛାଡ଼ିବା ସମ୍ଭାବନା ରହିଛି। ପବନର ଗତି 80ରୁ 90 କିଲୋମିଟର ରହିବ। ଭାରତୀୟ ପାଣିପାଗ କେନ୍ଦ୍ର ସୂଚନା ଅନୁସାରେ କଚ୍ଚା ଘର, ବିଦ୍ୟୁତ ଖୁଣ୍ଟ, ଗଛ ଭାଙ୍ଗିବା, ରାସ୍ତା ଓ ଫସଲି କ୍ଷୟକ୍ଷତି ହୋଇପାରେ। ଆବଶ୍ୟକ ପଡ଼ିଲେ ବିଭିନ୍ନ ଜିଲ୍ଲାରୁ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହେବ, କିନ୍ତୁ ବାତ୍ୟା ଓଡ଼ିଶା ଉପକୂଳ ଛୁଇଁବନି। 8 ତାରିଖରେ ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପ୍ରବଳ ବର୍ଷା ହେବ। ସେହିପରି 9ରେ ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କଟକ ଭଳି କିଛି ସ୍ଥାନରେ ବର୍ଷା ହେବ। ବାତ୍ୟା ବୁଲବୁଲରେ ପୁରୀ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର ଅଧିକ ପ୍ରଭାବିତ ହୋଇପାରେ ବୋଲି ଏସ୍ଆର୍ସି ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ଏହାସହ ସେ ସମ୍ଭାବ୍ୟ ବର୍ଷା ଓ ପବନ ଦୃଷ୍ଟିରୁ ମୁକାବିଲା ପାଇଁ ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆବଶ୍ୟକ ହେଲେ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ମଧ୍ୟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଜାରି କରାଯାଇଛି। 8 ତାରିଖରୁ ସମୁଦ୍ର ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀମାନେ ଆଜି ସନ୍ଧ୍ୟା ସୁଦ୍ଧା ସମୁଦ୍ରରୁ ଫେରିଆସିବା ସହ ଆସନ୍ତା 2-3 ଦିନ ନ ଯିବାକୁ ପରାମର୍ଶ ଦିଆଯାଇଛି। ଫସଲ କ୍ଷୟକ୍ଷତିକୁ ମଧ୍ୟ ରୋକିବାକୁ ଚାଷୀଙ୍କୁ ଜାରି କରାଯାଇଥିବା ଆଡଭାଇଜାରୀ ଆହୁରି ବ୍ୟାପକ କରାଯିବ। ଶସ୍ୟ ଫସଲ ସୁରକ୍ଷିତ ରଖିବାକୁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା।